ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିଟର ସୁଇଟ୍କୁ ସ୍ୱାଗତ। ତାହେଲେ ଆଜି ମୋର ବ୍ଲଗ୍ ଟିକେ ଆରମ୍ଭ କରୁଛି। ଦେଖନ୍ତୁ, ପରିବା କଟାରୁ। ଆଜି ମୋର ହଜବେଣ୍ଡଙ୍କର ଦାନ୍ତ ବହୁତ ଦରଜ ହେଇଛି, ସେ ବି କଳ ଦାନ୍ତ, ଖାଇ ବି ପାରିବେନି। ତାଙ୍କୁ ଚାହିଁକି ମୁଁ ରୋଷେଇ କରିଛି ଆଜି। ଆଜି ତାଙ୍କ ପାଇଁକି ଭାତ, ଡାଲି ଆଉ ବାଇଗଣ ଭର୍ତ୍ତା କରିଦେଇଛି, ତାକି ନରମ ହେବ ଆଉ ସେ ଖାଇପାରିବେ। ଆଉ ଆମମାନଙ୍କ ପାଇଁ କରିଦେଇଛି ଛୁଇଁ ଆଳୁ ତରକାରୀ, ଆଉ ଦହି ବି ଅଛି। ଆଉ କ'ଣ, ଆମ୍ବ ବି କାଟିଦେବି, ଆମ୍ବ ବି ପାଚିଲା ଆମ୍ବ ଅଛି। ଆଉ ମା ଝିଅ ଆଉ ଇଏ ଖାଇଦେବୁ। ତ ଚାଲନ୍ତୁ ଦେଖିବା, ମୋ ରୋଷେଇ ଆଗ ସାରେ, ତାପରେ ଦେଖିବା କ'ଣ କରୁଛି। ଦାନ୍ତ ବିନ୍ଧା ଗୋଟେ ଏମିତି ରୋଗ ଯିଏକି ବହୁତ କଷ୍ଟ ଦିଏ। ଦାନ୍ତ ବିନ୍ଧା ହେଲେ ମୁଣ୍ଡ ବି ବିନ୍ଧା ହେଇଯାଏ, ଜ୍ୱର ବି ଉଠାଏ। କାରଣ ଏ କଷ୍ଟ ବି ମୁଁ ସହିଛି, ତ ମୁଁ ଜାଣିପାରୁଛି ଯେ ୟାଙ୍କର କ'ଣ ଅବସ୍ଥା ହେଉଥିବ। ସେ ତ ଏବେ କିଛି ବି ଖାଇପାରୁନାହାନ୍ତି। ତାଙ୍କ ଉପରେ ମୋତେ ମାନେ ଏତେ ଦୟା ଲାଗୁଛି ଆଉ କଷ୍ଟ ଲାଗୁଛି ତାଙ୍କର ଅବସ୍ଥା ଦେଖିକି। ତ ସେଥିପାଇଁ ମୁଁ ଏବେ କରୁଛି ଯେ କେମିତି ସେ ଖାଇପାରିବେ। ନରମ କରିକି ଭାତ ଟିକେ କରିଦେଇଛି, ଡାଲି ବି, ଆଉ ଏବେ ତାଙ୍କ ପାଇଁ କି ବାଇଗଣ ଭର୍ତ୍ତା କରିଛି। ତରକାରୀ ତ କରିଛି, ଯଦି ଖାଇପାରିବେ ତ ଆଳୁ ଝୋଳ ଟିକେ ତ ଚକଟିକି ଖାଇପାରିବେ, ସେଥିପାଇଁ ମୁଁ ଏମିତି କରିଛି। କ'ଣ କରିବା, ଦେଖିବା କ'ଣ କରୁଛନ୍ତି ସେ, କେମିତି ଖାଇପାରୁଛନ୍ତି ନା ନାହିଁ। ମୁଁ ତ ରୋଷେଇ କରୁଛି ତାଙ୍କ ହିସାବରେ, ତାପରେ କ'ଣ ହେଉଛି ଦେଖିବା। ଏବେ ତ ମୋ ରୋଷେଇ ସରିଗଲାଣି। ଏବେ ଯାଉଛି ଝିଅ ପାଇଁ ଟିକେ ବାଢ଼ି ଦିଏ ଖାଇବା ପାଇଁ। ଆଉ ତାକୁ ତ ଖୁଆଇ ଦେବାକୁ ହିଁ ପଡ଼ିବ, ନହେଲେ ଜମା ପେଟ ପୂରା ଖାଇବନି। ମୋର ଏଇଟା ଗୋଟେ ବଡ଼ ଡ୍ୟୁଟି, କାହିଁକିନା ତାକୁ ଯେତେ କହିବି ନା ହାତରେ ଖା ବୋଲି, ସେ ଜମା ହିଁ ଶୁଣିବନି। କହିବ ମାମା ନ ଖୁଆଇଲେ ଖାଇବନି। ଆଉ ସତରେ ସେ ଖାଏ ହିଁ ନାହିଁ, ଛାଡ଼ିକି ପଳାଏ। ତ ମୁଁ ବାଧ୍ୟ ହେଇ ତାକୁ ସବୁବେଳେ ହିଁ ଖୁଆଇଦିଏ। ଅଛି, ଠିକ୍ ଅଛି, ଆଜି ତ ଘରେ ଅଛି, ଆଗକୁ ବାହାରକୁ ଯିବ ସେତେବେଳେ ତ ହାତରେ ଖାଇବ। ଏବେ ତ ପାଖରେ ଅଛି, କ'ଣ କରିବା ନା, ତ ତାକୁ ଆଗ ଖୁଆଇଦେବି। ଆଉ ସେ ଯେମିତି ହେଲେ ଛାଡ଼ିଥିବ, ତ ମୋତେ ଫୋପାଡ଼ିବାକୁ ଭଲ ଲାଗେନି, ମୁଁ ତାରି ହିଁ ଥାଳିରେ ଖାଇଦିଏ ସବୁବେଳେ। ଆଉ ଆଜି ବି ସେଇଆ କରିଛି।
ତାରି ଥାଳିରେ ସେ ଛାଡ଼ିଥିଲା ଆଉ ମୁଁ ବି ସେଇଥିରେ ଖାଇ ଦେଇଛି। ଖିଆପିଆ ସରିଲା ପରେ ହାଲକା ସା ବର୍ଷା ହେଉଥିଲା ଆଉ ମୁଁ ବାହାରକୁ ପଳେଇ ଆସିଥିଲି ବାଲକୋନିକି। ଭାବିଲି ବୋଧେ ବର୍ଷା ହେବ, ପବନ ହେବ ଟିକେ ଜୋରେ, ଆଉ ମୁଁ ଆକୁ ରେକର୍ଡ଼ିଂ କରିବି ଆଉ ଆପଣମାନେ ବି ଦେଖିପାରିବେ, ମଜା ନେବେ ଆଉ ମୁଁ ମଧ୍ୟ ଦେଖିବି, ଖୁସି ହେବି। କିନ୍ତୁ ବର୍ଷା ତ ଆମ୍ଭମାନଙ୍କ ସହିତ ଯେମିତି ଲୁଚ କାଳି ଖେଳୁଛି, ଏମିତି ଅଳ୍ପ ବର୍ଷାରେ ହିଁ ରହିଯାଇଥିଲା। କିନ୍ତୁ ମୁଁ ବର୍ଷା ଦେଖିକି ପଳେଇ ଆସିଥିଲି ମୋର କାମ ଛିଣ୍ଡିବା ପାଇଁ। ମୋତେ ଲାଗିଲା ବର୍ଷା ହେବ ଆଉ ଥଣ୍ଡା ଲାଗିବ, ଆଉ ୟାରି ଭିତରେ ମୋତେ କାମ ଛିଣ୍ଡେଇ ଦେଲେ ଭଲ ଲାଗିବ, ଟିକେ ବସିପାରିବି ଥଣ୍ଡାରେ। କିନ୍ତୁ ବର୍ଷା ତ କିଛି ବି ନାହିଁ। ତାପରେ ପୁଣି ଯେଉଁ ଶୁଖିଲାକୁ ସେଇ ଶୁଖିଲା ପାଗ। ଠିକ୍ ଅଛି, ସେଇ ବାହାନାରେ ମୋର କାମ ଗୁଡ଼ିକ ବି ଛିଣ୍ଡେଇ ଦେଇଛି। ଆଉ ବର୍ଷା ତ ଆମ ସହିତ ଲୁଚକାଳି ଖେଳୁଛି, ଦେଖିବା କେବେ ବର୍ଷା ହେଉଛି। ରୋଷେଇ ଘରର ଝରକା ଭିତରେ ହାଲକା ହାଲକା ସେ ଥଣ୍ଡା ପବନ ଆସୁଥିଲା, ଆଉ ତାରି ଭିତରେ ମୋର ରୋଷେଇ ଘରର ସବୁ ମଜା ଧୁଆ ପୋଛା ସବୁ କାମ ସାରି ଦେଇଛି। ତାପରେ ବିରି ଚାଉଳ ବତୁରେଇକି ରଖିଥିଲି, ଆଙ୍କ ପାଇଁ ଟିକେ ଭଲ ହେବ, କାହିଁକିନା ଚକୁଳି ନରମ ରହିବ, ସେ ଖାଇପାରିବେ। ତ ମୁଁ ବାଟାବାଟି କରିଦେଉଛି ଏତିକି ବେଳେ ମୋର କାମ ସରିଯିବ ରାତି ପାଇଁ। ୟାରି ଭିତରେ ମୁଁ ଧୂପ ଦେଇଦେଇଛି। ଏବେ ତ ଦେଖିପାରୁଥିବେ ସନ୍ଧ୍ୟା ହେଇଗଲାଣି, ଝରକାରେ ଟିକେ ଅନ୍ଧାର ଅନ୍ଧାର ଦେଖାଯାଉଛି। ଇଏ ପଳେଇଛନ୍ତି ଝିଅକୁ ଆଣିବା ପାଇଁ। ଝିଅ ତ ବହୁତ ହାଲିଆ ହେଇକି ଆସିଥିବ, ସାର୍ ପ୍ରାକ୍ଟିସ୍ କରିକି ଠିଆ ହେଇ ହେଇକା।
ତ ମୁଁ ଭାବିଲି ତା ପାଇଁ ଟିକେ ଜୁସ୍ କରିଦେବି, ବାପ ଝିଅ ଟିକେ ପିଇଦେବେ, ୟାଙ୍କ ପାଇଁ ବି ଭଲ ହେବ ଆଉ ଝିଅ ପାଇଁ ବି ଭଲ ହେବ, କାରଣ ସେ ବହୁତ ଶୋଷିଲା ହେଇକି ଆସିଥିବ, ଯେଉଁ କୁହନ୍ତି, ତାକୁ ଶୋଷ କରୁଥିବ। ତ ମୁଁ ଜୁସ୍ କରିଦେଇଛି ଟିକେ ଆମର ଡାଳିମ୍ବ ଆଉ ଅଳ୍ପ ଟିକେ ଥିଲା ମୋର ତରଭୁଜ, ତାକୁ ମିଶେଇକି ମୁଁ କରିଦେଇଛି ଜୁସ୍। ଆଉ ସେ ଆସିଲେ ତାଙ୍କୁ ମୁଁ ଦେଇଦେବି। ଜୁସ୍ ବନେଇକି ଥୋଇବାର ବହୁତ ଡେରି ଯାଏଁ ଏମାନେ ଆସିନଥିଲେ। ମୁଁ ଭାବୁଛି କାହିଁକି ଆସିନାହାନ୍ତି, କିନ୍ତୁ ଝିଅ କ'ଣ କରିଛି, ତା ବାପା ସାଙ୍ଗେ ଯାଇକି ସୁପ୍ କିଛି ପ୍ୟାକେଟ୍ ଆଉ କ'ଣ ତାର ଦରକାର ସବୁ ନେଇକି ଆସିଛି ସପିଂ କରିକି। ତ ଡେରି ତ ନିହାତି ହେବ। ଏ ମୋତେ ଦେଖାଉଛି, ଦେଖନ୍ତୁ କ'ଣ କ'ଣ ଆଣିଛି। ଆଉ ଜୁସ୍ ପିଇ ଦେଇକି ସାଙ୍ଗେ ସାଙ୍ଗେ ରୋଷେଇ ଘରକୁ ଆସିଛି, ତାର କାରସାଦି କରିବ। ଆକୁ ବହୁତ ଭଲ ଲାଗେ ଏଇସବୁ ଜିନିଷ କରିବା ପାଇଁ, ଛୋଟିଆ ଛୋଟିଆ ସୁପ୍, ମୋମୋ। ଆଜି ସୁପ୍ ପ୍ୟାକେଟ୍ ଆଣିଛି, ଖୋଲିକିରି ତାର ସେ କରୁଛି। ଆଉ ମୋତେ ବି ଖୁସି ଲାଗୁଛି, ଠିକ୍ ଅଛି, ମୋତେ ତ କିଛି ହଇରାଣ କରୁନି କରିବା ପାଇଁ, ସିଏ ତାର ସେ କରି ନେଉଛି। ଆଉ ମୁଁ ମଧ୍ୟ ତା ପାଇଁ ଟିକେ ଟିକେ ହେଲ୍ପ କରିଦେଉଛି, ଯେମିତିକି ବାଉଲ୍ ଟିକେ କାଢ଼ି ଦେଉଛି, ସବୁ ଧୁଆଧୁଇ କରିକି ତା ପାଖେ ଥୋଇଦେବି। ଆଉ ସେ ତା ପାପା ମୋତେ ଆଉ ସେ ନିଜେ ସୁପ୍ ବାଢ଼ିକି ଦେଇଦେବ ଆଉ ପିଇବା ପାଇଁ। ତ ଯେ ପର୍ଯ୍ୟନ୍ତ ଛୁଆ ଯଦି ହଇରାଣ କରୁନି, ସେଥିରେ କ'ଣ ଅଛି? ସେ କରୁ, ଭଲ ଲାଗୁଛି, ଖୁସି ଲାଗୁଛି, କିଛି କରୁଛି, ଜାଣୁଛି, ବୁଝୁଛି, ସେଇଟା ହେଲା ବଡ଼ କଥା। ସମସ୍ତେ ଟିକେ ଟିକେ ଏମିତି ଛୁଆ କଲେ ଭଲ ଲାଗିବ, ସେ ନିଜ ପାଇଁ ବି କରିପାରିବେ। ବାହାରେ ରହିବେ କାଲି କାଲି ତ ବାହାରକୁ ଯିବେ, ତ ଏସବୁ ଟିକିଏ ଟିକେ ଜିନିଷ ସେ ଜାଣିଥିବା ଦରକାର। ମୁଁ ସେଥିପାଇଁ ତାକୁ ମନା କରେନି। ଆଉ ସେ ଯାହା କରେ, ଠିକ୍ କରୁ ଭୁଲ କରୁ, ତାର ଟେଷ୍ଟ ଆସୁ ବା ସେ ଟିକେ ବିଗିଡ଼ି ଯା, ଖରାପ ହେଇଗଲା, ସେକୁ କିଛି ଫରକ ପଡ଼ୁନି ମୋ ପାଇଁ। ଆଉ ସେ କରିକି ଦିଏ, ମୋତେ ଖୁସି ଲାଗେ, ତା ବାପା ବହୁତ ଖୁସି ହୁଅନ୍ତି। ଆଜି ସେ ସୁପ୍ ପ୍ୟାକେଟ୍ ହଉ ପଛେ ତାକୁ ଖୋଲିକି ନିଜେ କରିଛି, ତ ମୋତେ ବହୁତ ଖୁସି ଲାଗୁଛି। ସନ୍ଧ୍ୟାବେଳର ଖିଆପିଆ ସରିଲା ପରେ ଠିକ୍ ସାଙ୍ଗେ ସାଙ୍ଗେ ଆସିଯାଇଛନ୍ତି ତା'ର ଟ୍ୟୁସନ୍ ଟିଚର୍। ତ ସିଏ ତାର ସେ ପାଠ ପଢ଼ୁଛି। ଆଉ ଏଇ ଟାଇମ୍ରେ ତ ମୁଁ କିଛି ରୋଷେଇ ଘରେ ଧଡ଼ ଧଡ଼ କରିପାରିବିନି, ରୋଷେଇ କରିପାରିବିନି। ଭାବିଲି ଏଇ ଟାଇମ୍ରେ ବହୁତ ଭଲ ଟାଇମ୍ଟା ମୋ ପାଇଁ, ଲୁଗାପଟା ଚଉତିକି ରଖିଦେବି, ଆଉ ସିଏ ତା'ର ପାଠ ପଢ଼ିବା ଭିତରେ ଏ କାମ ବି ମୋର ସରିଯିବ। ଆଉ ତାପରେ ତା ପାଠପଢ଼ା ସରିଲା ପରେ ମୁଁ ମୋର ଯିବି ଭାରି, ଖାଲି ତରକାରୀ କରିଦେବି ଆଉ ଚକୁଳି କରିଦେବି, ସମସ୍ତେ ଖାଇନେବେ। ଆଙ୍କର ଦାନ୍ତ ବିନ୍ଧା ବୋଧେ ପୁଣି ଆରମ୍ଭ ହେଇଯାଇଛି, ତ ସେ ଚଞ୍ଚଳ ପଳେଇ ଆସିଛନ୍ତି। ଆଉ ତ ମୁଁ ରୋଷେଇ କରିଦେଇଛି, ଚକୁଳି କରିଦେଲିଣି ଆଉ ସମସ୍ତଙ୍କୁ ଖାଇବାକୁ ଦେଇଦେଇଛି। ଆମର ଖିଆପିଆ ସରିଗଲାଣି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ରହୁଛି, ନମସ୍କାର।